ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବାଡ଼ି ବଗିଚା ବୁଲିଯିବା ଆଉ ଦେଖିବା କ'ଣ କ'ଣ ସବୁ ଫୁଲ ଆଉ ଫଳ ହେଇଛି। କାହାକୁ କାହାକୁ ବାଡ଼ି ବଗିଚା ବୁଲିବାକୁ ଭଲ ଲାଗେ ଆଉ ଅର୍ଗାନିକ୍ ଭେଜିଟେବୁଲ୍ ଆଉ ଫ୍ରୁଟ୍ସ ଏମିତି ତୋଳିକି ଖାଇବାକୁ ଭଲ ଲାଗେ, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଆମ ବଗିଚାରେ କେମିତି ସପୁରୀ ହେଇଛି। ଚାଲନ୍ତୁ ଦେଖିବା। ଏଇଠି ଦେଖନ୍ତୁ, କିଛି ଆମର ଫୁଲ ଗଛ ଲଗାଯାଇଛି, ଯେଉଁଗୁଡ଼ିକ କୁଣ୍ଡରେ ଲାଗିଥିଲା। କିନ୍ତୁ ଯେହେତୁ ଏବେ ଖରାଦିନ, ତେଣୁ ଫୁଲ ଗୁଡ଼ିକ ଏତେ ଭଲସେ ତ ଫୁଟୁନାହାନ୍ତି। ତଥାପି ଗଛ ଗୁଡ଼ିକୁ କେୟାର ନିଆଯାଉଛି ଆଉ ବର୍ଷା ହେଲେ ଏ ଗଛରେ ଆହୁରି ବଢ଼ିଆ ଫୁଲ ଫୁଟିବ। ଆଉ ଏଇଟା ଗୋଟେ ଆମର ଛୋଟ ଆତ ଗଛ। ଆପଣମାନେ ତ ଜାଣିଥିବେ, ଆତ ଗଛରେ ମାନେ ଟିକେ ଗଛଟା ବଡ଼ ହେଲା ପରେ ହିଁ ଫଳ ଫଳେ। ମୁଁ ସେପଟେ ଆଉ ଗୋଟେ ଆତ ଗଛ ଅଛି, ସେଇଟା ଦେଖେଇବି, ଯେଉଁଥିରେ ଆମର ଫଳ ହେଇଛି। ଏଇଠି ଆମର ଦେଖନ୍ତୁ, ଏଗୁଡ଼ାକ ସବୁ ବାରମାସୀ ଗେଣ୍ଡୁ ଗଛ। ବାରମାସୀ ଗେଣ୍ଡୁରେ ସବୁବେଳେ ବର୍ଷକ 12 ମାସ ଫୁଲ ଫୁଟିଥାଏ। ତ ମାନେ ବେଶୀ କେୟାର ନ କରିଲେ ମଧ୍ୟ ଏ ଗଛରେ ଫୁଲ ଫୁଟେ। କିନ୍ତୁ ଯେହେତୁ ଖରା ହେଉଛି, ଗଛ ଗୁଡ଼ିକ ଶୁଖିଯାଉଛି। ଆଉ ଏପଟେ ଆମର ଏଇଟା ଗଛଟା ଯେଉଁ ଅଛି, ଏଇଟା ହେଉଛି ଆମର ପାରିଜାତ ଗଛ। ଏଥିରେ କୁନି କୁନି କଢ଼ ହେଇଛି। ଏ ଗଛରେ ଯେଉଁ ଫୁଲଟା ଫୁଟେ, ସେଇଟା ରାତିରେ ଫୁଟେ ଆଉ ଆର ସୁଗନ୍ଧ ବହୁତ ଅଧିକ। ଏଇଠି ଦେଖନ୍ତୁ, ହ୍ୱାଇଟ୍ କଲର୍ର ଫୁଲ ଫୁଟେ।
ଆମର ଏଠି ସପୁରୀ ଫଳିଛି। ତା ପୁରା ଜୁମ୍ କରି ଦେଖେଇ ଦିଅନ୍ତୁ, କେତେ ବଡ଼ ବଡ଼ ହେଲାଣି। ସନ୍ଧ୍ୟା ହେଇ ଆସିଲାଣି ନା ଗାଇସ୍? ଦେଖନ୍ତୁ କେତେ ସାରା ଆତ ଫଳିଛି ଆମର। ଏ ଆତ ଗୁଡ଼ିକ ଆଉ 15-20 ଦିନ ପରେ ବଡ଼ ବଡ଼ ହେଇଯିବ, ତାପରେ ଖାଇହେବ। ଏବେ ହେଇଛି ଗଛରେ। ଆଉ ତାପରେ ଆମେ ଯିବା ଆଉ କିଛି ଅଲଗା ଗଛ ଦେଖିବା, ଯେଉଁଠି ଫଳିଥିବ। ଏଇଠି ବି ଫଳିଛି ଭିତରେ ଭିତରେ ବହୁତ ସାରା ହେଇଗଲା। ତାପରେ ପିଜୁଳି ଗଛଟାକୁ ଦେଖିବା। ଗାଇସ୍, ଦେଖନ୍ତୁ, ଫେଭରେଟ୍ ଗଛ ଯେଉଁଟାକି ସମସ୍ତଙ୍କ ବାଡ଼ିରେ ଥାଏ, ପିଜୁଳି ଗଛ। ପିଜୁଳି ହେଇଛି ଆମର ବି ଏଇଠି, ଫଳିଛି କିଛି। ଆପଣଙ୍କୁ ଚାଲନ୍ତୁ ଦେଖେଇବି। ଏଥିରେ କିଛି ପିଜୁଳି ପାକଳ ବି ହେଇଛି। ଏଇଠି ଦେଖନ୍ତୁ, ଡାଳଟା ଆକ୍ଚୁଆଲି ଭାଙ୍ଗି ଯାଇଛି ବର୍ଷା ପବନରେ ବୋଧେ। ଏଇଠି ଗୋଟେ ପିଜୁଳି ପାଚିଛି, ଏଇଠି ଅଛି, ଏଇପଟେ ପାକଳ ଅଛି। ଏଇଠି ଦେଖନ୍ତୁ, ଆହୁରି ସେଇପଟ ଆଡ଼ୁ ହେଇଛି, ଯେଉଁଗୁଡ଼ାକ କି ତୋଳିକି ଖାଇ ହେବ। ବଡ଼ ହେଇଛି, ବଡ଼ ହେଇଯାଇଛି। ହେଇଠି ଦେଖନ୍ତୁ, ଏଇଟାକୁ ଆପଣ ଖାଇପାରିବେ। ହେଇଠି ହେଇଛି, ନିଅନ୍ତୁ। ଗୋଟେ ଗୋଟେ। ଆଉ କ'ଣ? ଏଇଟା ଆମ୍ବ ଗଛ ନା? ଆମ୍ବ ତ ହେଇନି। ଆମ୍ବ ଗଛ ଏଇଟା ଆମର। ଦେଖନ୍ତୁ, କଲିମ୍ବି ଆମ୍ବ ଆମର ଫଳିଛି। ମୁଁ ଯାଉଛି ଆପଣଙ୍କୁ ପାଖରେ ଦେଖେଇବି ଆମ ଆମ୍ବ ଗଛକୁ। ଏଇଠି ଦେଖନ୍ତୁ ଗାଇଜ୍, ୱାଓ, ଆମର ଆମ୍ବ ହେଇଛି ଏଇଠି, କଲିମ୍ବି ଆମ୍ବ। କେତେ ସୁନ୍ଦର ଆମ୍ବ ଦେଖନ୍ତୁ। ଏଇଠି ଦେଖନ୍ତୁ, ପାଖରେ ଓହଳିଛି ଗାଇଜ୍ ଆମ୍ବ, କେତେ ବଢ଼ିଆ ଆମ୍ବ। ହେଲେ ଏବେ ଆମେ ତୋଳିବାନି, କାହିଁକିନା ଏବେ ଖାଇବାର ଇଚ୍ଛା ନାହିଁ, କାହିଁ ତୋଳିବା। ଦିଦି ଦେଖନ୍ତୁ, ବଡ଼। ବାସ୍, ଏଇଟା ଗୋଟେ କେଉଁ ଫୁଲ ଗଛ ମୁଁ ତ ଜାଣିନି ଆ ନା। ଏଇଟା ବି ବଢ଼ିଆଟା ହେଇଛି ଫୁଲ। ବାକି ଏଇଟା ଆମର ସବୁ ଭଣ୍ଡା ଗଛ ଲାଗିଛି। ଆଉ ଏଇଠି ଭେଣ୍ଡି ଗଛ, ଏଇଟା ପୋଦିନା। ଦେଖନ୍ତୁ କେତେ ସାରା ପୋଦିନା ହେଇଛି। ଆଉ ଏଇଟା ସବୁଠାରୁ ଉପକାରୀ ଗଛ, ଯେଉଁଟା ହେଲା କଳା ଅପରାଜିତା। ଏଇ କଳା ଅପରାଜିତାଟାର ବହୁତ ହେଲ୍ଥ ବେନିଫିଟ୍ସ ଅଛି। ଏଇଠି ଦେଖନ୍ତୁ କଳା ଅପରାଜିତା ଗଛ। ଆଉ ସେଇଠି ତୁଳସୀ ଗଛ ଅଛି, ଶାଗ ଗଛ ଅଛି। ଦେଖନ୍ତୁ କେତେ ସାରା ଭେଣ୍ଡି ଗଛ। ଏଇଟା ବାଇଗଣ ଗଛ, ଦେଖନ୍ତୁ ବାଇଗଣ ଫଳିଛି। ଏଇଠି ଟମାଟୋ ଗଛ ବି ଅଛି। ବାহ, ଏଠି କଳା ବାଇଗଣ ନା? କଳା ବାଇଗଣ ହେଇଛି ଗଛରେ, ଛୋଟ ଛୋଟ କଳା ବାଇଗଣ। ଏଇଟା ଦେଖନ୍ତୁ କଦଳୀ ଗଛ। ସେପଟେ ଦେଖେଇବି ଆପଣଙ୍କୁ, କଦଳୀ କାନ୍ଦି ହେଇଛି ପୁରା। ଧରିଥାନ୍ତୁ। ଏଇଟା ବୋଧେ କାକୁଡ଼ି ଆଉ କଲରା ଗଛ ନା? ଏଇଠି ଦେଖନ୍ତୁ, ଏଇଟା କଲରା ଗଛ, ସେପଟେ କାକୁଡ଼ି ଗଛ ଅଛି। ଏଇଠି ଆପଣଙ୍କୁ ଦେଖେଇବି ଏବେ। ଦେଖନ୍ତୁ କଦଳୀ ଗଛ, ପାଖକୁ ଯିବି।
କଦଳୀ ଆମର ଦେଖନ୍ତୁ, କାନ୍ଦି ପୁରା ହେଇଛି ଏଇଠି ଦେଖନ୍ତୁ ହେଲା। ଆଉ ଏଇଠି ଦେଖନ୍ତୁ, ସବୁ ସପୁରୀ ଗଛ ଲାଗିଛି। ସେପଟେ ସପୁରୀ ହେଇଛି। ଆଉ ସେଇଠି ଆଖୁ ଗଛ ଅଛି। ଆଉ ଆଖୁ ଗଛରେ ଆଖୁ, କଦଳୀ ଗଛରେ କଦଳୀ ସବୁ ଫଳି ଫାଳି ଯାଇଛି। ଆଉ ସେଇଠି ପଣସ ଗଛ ଅଛି। ପଣସ ଗଛଟା, ପଣସଟା ଗୋଟେ ତଳେ ବି ହେଇଛି, ଦେଖେଇ ହେବ। କେଉଁପଟେ ଯିବା? ଏପଟେ ଯାଇ ହେବ ନା? ବୋଲ, ପଡ଼ିଯିବାନି ତ ଏଠି? କ'ଣ ଏ ବୋଲ। ଗାଇସ୍, ଏଇଟା ତ ଜ୍ୟାକ୍ ଫ୍ରୁଟ୍ ଟ୍ରି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ପଣସ ଯେଉଁଟାକୁ କହୁଛେ। ଦେଖନ୍ତୁ, ପଣସ ଗଛରେ ପୁରା ତଳେ ଆମର ହେଇଛି ପଣସ। ତଳେ ହେଇଛି, ପୁରା ତଳେ ଥୁଆ ହେଇଛି ଚାରିଟା ପାଞ୍ଚଟା। ଏଇଟା ଭୃସଙ୍ଗ ପତ୍ର ଗଛ। ଦେଖିଲେ ଗାଇସ୍, କେତେ ସାରା ଗଛ। ଏଇଟା ସେଇ ଆମ୍ବ ଗଛ, ଯେଉଁ ଆମ୍ବ ଗଛରେ ପୁରା ତଳେ ଆମର କଲିମ୍ବି ଆମ୍ବ ଝଡ଼ିଛି। ଆଉ ପାଖରେ ଫଳ ହେଇଥିଲେ କେତେ ସୁନ୍ଦର ଲାଗେ ନା? ଏଠି ଦେଖନ୍ତୁ, ଗଛରେ ଆମ୍ବ ସବୁ ଝୁଲିଛି ତଳେ ତଳେ।
ଖାଇବୁ ନା?
ହଁ, ରୋଷେଇ କରି ଖାଆନ୍ତି, ରୋଷେଇ କରି। କଣ୍ଟି ବାଇଗଣ ବା। ମୁଁ ଭାବୁଛି ଲୋକ ଆର ନା ଭିଡ଼ିଓ ବନାଉଛନ୍ତି ପରା। କଣ୍ଟି ବାଇଗଣ। ଗାଇସ୍, ଏଇଟା କେଉଁ ଗଛ ଆପଣମାନେ କହିବେ, ମୁଁ ଜାଣିପାରୁନି। ମୋତେ ଲାଗୁଛି ଏଇଟା କଣ୍ଟି ବାଇଗଣ ଗଛ, ବଟ୍ ଏପଟେ କିଛି ଫୁଲ ବି ହେଇଛି ଏତେ ବଡ଼ ବଡ଼, ତ ମୁଁ କନଫ୍ୟୁଜ୍ ଏଇଟା କେଉଁ ଗଛ ହେଇଛି ନା। ଗାଇସ୍ ଦେଖନ୍ତୁ।
ଲାଇଟ୍ ୟେଲୋ, ତାର ଡିପ୍ ୟେଲୋ।
ହଁ, ଏଇଠି ଭେଣ୍ଡି ହେଇଛି। ଗାଇସ୍ ଦେଖନ୍ତୁ, ଭେଣ୍ଡିଟା ହେଇଛି। ଛୋଟ ଛୋଟ ହେଇଛି ନା ଗଛ।